ସମଗ୍ର ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ମୁକାବିଲା ନିମନ୍ତେ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଏନେଇ ଆଜି ପୌରାଞ୍ଚଳର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ସମଗ୍ର ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚ ଓ ଷ୍ଟେଟ୍ ବ୍ୟାଙ୍କ ଛକ ଯୁବକ ସଂଘ ପକ୍ଷରୁ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ବାମଣ୍ଡା ରାଜପରିବାରର ସଦସ୍ୟ ତଥା ରାଣୀ ଅରୁନ୍ଧତୀ ଦେବୀ କାର୍ଯ୍ୟକ୍ରମରେ ଯୋଗଦେଇ କରୋନାର ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ସଚେତନ କରିଥିଲେ। ଏଥିରେ ମଞ୍ଚର ଆବାହକ ସୁଧୀର ବ୍ରହ୍ମା, ମିତ୍ରଭାନୁ ମହାପାତ୍ର, ମାର୍କଣ୍ଡେଶ୍ୱର ଶତପଥୀ, ମନମୋହନ ସାହୁ, ଦୟାଶଙ୍କର ଦ୍ୱିବେଦୀ, ସୁମନ୍ତ ସାହୁ, ତରଣୀକାନ୍ତ ଦାସ, ମୁନା ଅଗ୍ରୱାଲ, ଉଦୀପ୍ତ ନାୟକ, ସୌମ୍ୟକାନ୍ତ ପ୍ରଧାନଙ୍କ ସହ ବହୁ ଯୁବକ ଉପସ୍ଥିତ ଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭୂତାଣୁ ରୋଗ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଏହି ମହାମାରୀର ରୂପ ନେଇସାରିଥିବା ବେଳେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପଟେ ସରକାର ଏହାକୁ ରାଜ୍ୟ ବିପତ୍ତି ବୋଲି ଘୋଷଣା କରିସାରିଛନ୍ତି। ଏନେଇ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ସତର୍କ ଓ ସଚେତନମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି କାମାକ୍ଷାନଗର ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ି ସହରରେ ଥିବା ଅନ୍ୟ ସମସ୍ତ ଦୋକାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଗତକାଲି କାମାକ୍ଷାନଗର ଏନ୍ଏସି ଓ ସାମ୍ବାଦିକ ସଂଘ ତରଫରୁ ସନ୍ଧ୍ୟାରେ ମଧ୍ୟ ସହରରେ ଥିବା ବ୍ୟବସାୟୀମାନଙ୍କୁ ମାଇକ୍ ମାଧ୍ୟମରେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଥିଲା। ଆଜି କାମାକ୍ଷାନଗରର ସମସ୍ତ ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଥାନା ଅଧିକାରୀ, ଏନ୍ଏସିର ସମସ୍ତ କର୍ମଚାରୀ ବୁଲି ବୁଲି ଦୋକାନଗୁଡ଼ିକୁ ବନ୍ଦ କରିବା ସହ କରୋନା ରୋଗଠୁ ସଚେତନ ଓ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଆସନ୍ତାକାଲି ଜନତା କର୍ଫ୍ୟୁକୁ ମାନିବାକୁ କୁହାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶରେ ସମ୍ଭାବ୍ୟ କରୋନା ସଂକ୍ରମଣ ଆଶଙ୍କା କରି ଜନଗହଳିକୁ ରୋକିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସଚେତନ କରାଯାଉଛି। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଧର୍ମାବଲମ୍ବୀଙ୍କ ଧର୍ମାନୁଷ୍ଠାନଗୁଡ଼ିକରେ କେବଳ ଦୈନନ୍ଦିନର ରୀତିନୀତି ପରେ ବନ୍ଦ ପାଇଁ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ସତ୍ତ୍ୱେ ପ୍ରଶାସନିକ ନିର୍ଦ୍ଦେଶକୁ କେତେକ ସ୍ଥାନରେ ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ସ୍ଥାନୀୟ ଶନି ମନ୍ଦିରଠାରେ। ଆଜି ଶନିବାର ଥିବାରୁ ସକାଳୁ ଶନି ମନ୍ଦିରରେ ପ୍ରବଳ ଜନଗହଳି ହୋଇ ମନ୍ଦିରରେ ଦର୍ଶନ ଓ ପୂଜା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ମନ୍ଦିରରେ ପୂଜକ ମଧ୍ୟ ମନ୍ତ୍ରୋଚ୍ଚାରଣ ପୂର୍ବକ ପୂଜା ଆରମ୍ଭ କରିଥିଲେ। ତେବେ ମନ୍ଦିରରେ ଜନସମାଗମକୁ ଦେଖି କେହି ଜଣେ ସଚେତନ ନାଗରିକ ଦେବଗଡ଼ ଥାନା ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ସୂଚନା ଦେବା ପରେ ଦେବଗଡ଼ ଥାନା ପୋଲିସ ମାଜିଷ୍ଟ୍ରେଟ୍ କୈବଲ୍ୟ କରଙ୍କ ସହ ଶନି ମନ୍ଦିରକୁ ପହଞ୍ଚି ଜନଗହଳି ଖାଲି କରିବା ସହ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ସମ୍ଭାବ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ଖାଲି କରିବାକୁ ବୁଝାଇଥିଲେ। ପୋଲିସ ଓ ପ୍ରଶାସନ ଅନୁରୋଧ ରକ୍ଷା କରି ଶ୍ରଦ୍ଧାଳୁମାନେ ମନ୍ଦିର ପରିସର ଖାଲି କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୋଚଣ୍ଡା ଗ୍ରାମର କାଳିଆ ନାୟକ, ବୟସ 36, ଗତ 15 ଦିନ ପୂର୍ବେ ବଣାଇ ଥାନା ଅଞ୍ଚଳର ଜଣେ ମା ଛେଉଣ୍ଡ 19 ବର୍ଷୀୟ ଯୁବତୀଙ୍କୁ ତୃତୀୟ ସ୍ତ୍ରୀ ଭାବେ ଘରକୁ ଆଣିଥିଲେ। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ଦ୍ୱିତୀୟ ସ୍ତ୍ରୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଏଥିପାଇଁ କାଳିଆ ତୃତୀୟ ସ୍ତ୍ରୀ ରାଧିକା କିଷାନଙ୍କୁ ବିବାହ କରିଥିଲେ। ତେବେ ଘରକୁ ଆଣିବାର 15 ଦିନ ନ ପୂରଣୁ ଆଜି ଅପରାହ୍ନ ସମୟରେ ରାଧିକାଙ୍କ ଚରିତ୍ରକୁ ସନ୍ଦେହ କରି ଏକ ଲୁହା ଛଡ଼ ସାହାଯ୍ୟରେ ଅତି ନିର୍ମମ ଭାବରେ ପ୍ରହାର କରିବାରୁ ରାଧିକାଙ୍କ ଶରୀରର ବିଭିନ୍ନ ସ୍ଥାନ ଫାଟିଯିବା ସହ ଗୋଡ଼ ଓ ଜଙ୍ଘର ମାଂସ ଛିଣ୍ଡି ଯାଇଥିଲା। ରାଧିକା ମାଡ଼ ସହ୍ୟ କରିନପାରି ଚିତ୍କାର କରିବାରୁ ଗ୍ରାମବାସୀ ନିଷ୍ଠୁର ସ୍ୱାମୀଙ୍କ କବଳରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲିଗୁଡ଼ା ଥାନା ପରମପଙ୍ଗା 59 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଛନ୍ତି ପାଞ୍ଚଟି ଗୋରୁ। ମୃତ ଗୋରୁଙ୍କ ମଧ୍ୟରେ ତିନୋଟି ମଇଁଷି ରହିଥିବା ବେଳେ ଦୁଇଟି ଗାଈ ଥିବା ଜଣାପଡ଼ିଛି। ରାତିରେ ଗାଈଗୋରୁ ରାସ୍ତାରେ ଶୋଇଥିଲେ। ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଯାଉଥିବା କୌଣସି ଗାଡ଼ି ଧକ୍କା ଦେବା ଫଳରେ ପାଞ୍ଚଟି ଗୋରୁଙ୍କ ମୃତ୍ୟୁ ଘଟିଥିଲା। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମହାମାରୀର ରୂପ ନେବା ପରେ ରାୟଗଡ଼ା ଜିଲ୍ଲାରେ ବେଶ୍ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ଜନଗହଳିକୁ ନେଇ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଖୋଦ୍ ଜିଲ୍ଲାପାଳ ବିଭିନ୍ନ ସ୍ଥାନକୁ ଯାଇ ଯାଞ୍ଚ କରୁଛନ୍ତି। ସେପଟେ ବିଷମକଟକ ବ୍ଲକର ଦୁଇ ଜଣ କେରଳ ଫେରନ୍ତା ଦାଦନ ଶ୍ରମିକଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିବାରୁ ମେଡିକାଲ ଟିମ୍ ସେଠାରେ ପହଞ୍ଚି ସେମାନଙ୍କୁ ଚିକିତ୍ସା କରାଉଛି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁଦ୍ଧା ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଛି ଯାନିଯାତ୍ରା, ଆଉ ସମାଗମ ହେଉଛନ୍ତି ହଜାର ହଜାର ଲୋକ। ଏପଟେ ବିଷମକଟକ, ମୁନିଗୁଡ଼ା ବ୍ଲକମାନଙ୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଚାର ମାଧ୍ୟମରେ କରୋନା ଭୂତାଣୁ ସମ୍ବନ୍ଧୀୟ ସୂଚନା ପ୍ରଚାର ମାଧ୍ୟମରେ ଦିଆଯିବା ସହ ଗାଁ ଗାଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ଅନ୍ୟପଟେ ବାହାର ରାଜ୍ୟରୁ ଦାଦନ ଫେରନ୍ତା ଯୁବକ ଯୁବତୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। ଗତ 2 ଦିନ ମୁନିଗୁଡ଼ା ଅମ୍ବଦଳା ଅଞ୍ଚଳରୁ ରାଜ୍ୟ ବାହାରକୁ ଦାଦନ ଖଟି ଯାଇଥିବା ଶ୍ରମିକମାନେ କରୋନା ଭୟରେ ଗ୍ରାମକୁ ଫେରିଥିବା ଦେଖି ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କେରଳ ଫେରନ୍ତା ଶ୍ରମିକମାନେ କେରଳ ରାଜ୍ୟରୁ ବାହାରୁଥିବା ସମୟରେ ଚିକିତ୍ସା କରାଯାଉଥିବା ବେଳେ ଅମ୍ବାଦଳା ଷ୍ଟେସନରେ କୌଣସି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନି କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସୁବିଧା କରାଯାଇନାହିଁ।
ଆମର ଯେଉଁ ଲୋକମାନେ ଦାଦନ ଖଟିବା ପାଇଁ ସାଉଥ ଯାଉଛନ୍ତି, ତାମିଲନାଡ଼ୁ, କେରଲା, ଇଏ ବେଙ୍ଗଲୋର ସବୁ ଯାଉଛନ୍ତି। ପୁଣି କରୋନା ଭଳି ଗୋଟେ ଭୟଭୀତ ବଡ଼ ଧରଣର ଇଏ ଭାଇରସ୍ ଇଫେକ୍ଟିଭ ହେବା ଯୋଗୁଁ ସମସ୍ତେ ଘରକୁ ଫେରୁଛନ୍ତି। ଆଉ ଫେରିବା ଟାଇମ୍ରେ ତାଙ୍କମାନଙ୍କୁ କେରଳରେ ପ୍ରତ୍ୟେକ ଷ୍ଟେସନରେ, ଯେକୌଣସି ଯେ ଯେଉଁ ଷ୍ଟେସନରେ ଚଢ଼ିଲେ, ସବୁ ଷ୍ଟେସନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି। ସେମାନଙ୍କୁ ଟେଷ୍ଟ କରାଯାଉଛି, ତାପରେ ସେମାନଙ୍କୁ ଟ୍ରେନକୁ ଚଢ଼ିବା ପାଇଁ ମାନେ ଅନୁମତି ମିଳୁଛି। ଯାହାଦ୍ୱାରା ସେମାନେ ଆସିଲା ପରେ ଆମର ଏଇ ଯେଉଁ ଅମ୍ବାଦୋଳା ଷ୍ଟେସନରେ ଚେକ୍ ହେବା କଥା। କାରଣ କାହିଁକି ଚେକ୍ ହେବା କଥା? ଯେହେତୁ ଟ୍ରେନରେ ବି କାଳେ କେଉଁ ଆକ୍ଟିଭ ଲୋକ ଥିବେ, ସେ ବି ଗୋଟେ ଦେଇଥିବ ସେ ରୋଗଟା। ସେ ହିସାବରେ ଏଠି କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ତ ସମସ୍ତେ ଘରକୁ ଗାଁକୁ ଆସିଲା ପରେ ଗାଁରେ ଗୋଟେ ଭୟଭୀତ ସୃଷ୍ଟି ହେଉଛି। ତ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯେ ଅମ୍ବାଦୋଳାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନାହିଁ, ତ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
କରୋନା ଭୟରେ ଆମେ ଗାଁକୁ ଫେରି ଆସିଛୁ। ଆଉ କେରଳରେ ଆମ 3-4 ଥର ଚେକିଂ ହେଲା ନର୍ମାଲି, କିନ୍ତୁ ଆମେ ଅମ୍ବଦଳାରେ ଓହ୍ଲେଇକି ଯେତେବେଳେ ଘରକୁ ଫେରିଲୁ, ଆଉ ଆମକୁ ଘର ମାଡ଼ିବାକୁ ଦିଆଗଲା ନାହିଁ। ଆମ ଅମ୍ବଦଳାରେ କିଛି ଚେକିଂର ମଧ୍ୟ କିଛି ସୁବିଧା ନାହିଁ। ଆଉ ଆମେ ଏଇ ପ୍ରାଇଭେଟ୍ ମେଡ଼ିକାଲ ଯାଇକି କାଲି 3-4 ହଜାର ଦେଇକି ଆମେ ନିଜେ ଯାଇକି ଚେକିଂ କରି ହେଇକି ଆମେ ଆସିଛୁ।
କେଉଁ ପ୍ରାଇଭେଟ୍ ମେଡ଼ିକାଲ?
ଆଉ ପୁରୁଣା ଆମ୍ବଦୋଳା ଜୁନାଗଡ଼ିଆ ମେଡ଼ିକାଲ।
2-3 ଦିନ ହେବ ଗ୍ରାମକୁ 30ରୁ 40 ଦାଦନ ଶ୍ରମିକ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଛନ୍ତି। ସରକାର କରୋନାକୁ ନେଇ ରାଜ୍ୟରେ ବ୍ୟାପକ ସଚେତନତା କରାଉଥିଲେ ସୁଦ୍ଧା ରାଜ୍ୟ ବାହାରୁ ଫେରନ୍ତା ଶ୍ରମିକ କିମ୍ବା ତାଙ୍କ ପରିବାର ସରକାରଙ୍କ ନିୟମ ଅନୁଯାୟୀ ପଞ୍ଜୀକୃତ ନ କରୁଥିବାରୁ ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଅମ୍ବାଦଳାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନା ଏବେ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ଆତଙ୍କିତ ନ ହୋଇ ଜନତା କର୍ଫ୍ୟୁ ଭାବେ ଦୃଢ଼ତାର ସହ ଆସନ୍ତା 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଜନତା କର୍ଫ୍ୟୁ, ଏହାର ମତଲବ ହେଉଛି ଯେ ଜନସାଧାରଣ ଯଦି ସଚେତନ ହେବେ, ଯଦି ପ୍ରକୃତ ପ୍ରତ୍ୟେକ ନାଗରିକମାନେ ସଚେତନ ହେବେ ଯେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବା, ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ହେଇଥିଲା, ସେମିତି ସବୁ ଆମ ଯେ ଘର ଅଙ୍ଗଣା ଅଗଣା ସବୁ ପ୍ରକାର ଜିନିଷ ଆମେ ପରିଷ୍କାରରେ ରହିବା, ହାତ ଠିକ୍ ଭାବରେ ଧୁଆଧୁଇ କରିବା, ପରିଷ୍କାର ଯେକୌଣସି ଜିନିଷ ହଉ ଆମେ ଅପରିଷ୍କାର ଜିନିଷଟାକୁ ହାତକୁ ନେବା ନାହିଁ। ଆଉ ଇଏ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଭାଇରାଲ, ଇଏ ହେଉଛି ଗୋଟେ ମାନେ ଆନ୍ତର୍ଜାତିକ ମୋ ଯେଉଁଟା ଖାଲି ସାରା ଭାରତ ନୁହଁ, ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପି ସାରିଲାଣି। କିନ୍ତୁ ବିଶ୍ୱକୁ ବ୍ୟାପିଲେ ମଧ୍ୟ ଆମେ ଆତଙ୍କିତ ହେବା ଦରକାର ନାହିଁ। ଯଦି ଆମେ ନିଜକୁ ନିଜେ ସଚେତନ ହେବା ତ ଏ ଭାଇରସ୍ ବି କୁଆଡ଼େ ଚାଲିଯିବ, ଆମ ଜନସାଧାରଣ ବି ଠିକ୍ ରୂପେ ଆମେ ରହିପାରିବା। ଆଉ ଗୋଟେ ଜିନିଷ, ଲୋକମାନେ ଆଜିକାଲିକା ଲୋକମାନେ ସରକାର ଯେଉଁ କହୁଛନ୍ତି ନା ଖାଲି ସବୁ ସରକାର କରିଦେବେ, କିନ୍ତୁ ଏଇଟା ସରକାରଙ୍କର କିଛି ନାହିଁ କର୍ତ୍ତବ୍ୟ। ସରକାରମାନଙ୍କର ଖାଲି ସଚେତନ କରିବା ଦରକାର। ଯେଉଁ ସଚେତନ କରୁଛନ୍ତି କି ଆମେ ଜନସାଧାରଣ ତାକୁ ଅନୁସରଣ କରି ଆମେ ଯଦି ଠିକ୍ ଭାବରେ ରହିବା, ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇ ରହିବା, ପାଖାପାଖି 5 6 ଜଣ, 10 ଜଣ, 15 ଜଣ ଏକାଠି ବସିକି କୌଣସି ମିଟିଂ ବା ସଭା ସମିତି କରିବା ନାହିଁ। ଆଉ ଗୋଟେ ଜିନିଷ, ମାସ୍କ ସମସ୍ତେ ବ୍ୟବହାର କରିବା ପାଇଁ ମୋତେ ସବୁ ନାଗରିକମାନଙ୍କୁ, ସବୁ ଜନସାଧାରଣଙ୍କୁ ମୋର ଅନୁରୋଧ ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଆଉ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଆଉ 5 ଜଣଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ପରାମର୍ଶ ଦିଅନ୍ତୁ।
କରୋନା ଭାଇରସକୁ ନେଇ ଯାହା ଭାରତବର୍ଷରେ ବି ଭାଇରାଲ ହେଇଛି, ତାହା ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ କଥା କହିଛନ୍ତି ତାହା ଏକ ସ୍ୱାଗତଯୋଗ୍ୟ। କିନ୍ତୁ ସର୍ବସାଧାରଣରେ ଆମେ ଆମ କର୍ତ୍ତବ୍ୟ କି ଆମେ ସଚେତନ କରାଇବା କି କେମିତି ଆମେ ସୁରକ୍ଷା ରହିବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି 22 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବାହାରକୁ କେହି ନ ବାହାରିବା ଦରକାର ଆଉ ନିଜକୁ ନିଜେ ସୁରକ୍ଷା ରଖିବା, ମାସ୍କ ପିନ୍ଧିକି ଯଦି ବି କିଛି ଅର୍ଜେଣ୍ଟ କାମ ପଡ଼େ ବାହାରକୁ ବାହାରିବା, ମାସ୍କ ପିନ୍ଧିକି ବାହାରିବା।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ରବିବାର ଦିନ 22 ତାରିଖ ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଜନତା ସମସ୍ତେ ନିଜ ନିଜ ଘରେ ରହିବେ, ନିହାତି ଆବଶ୍ୟକ ନହେଲେ ବାହାରକୁ ଯିବେ ନାହିଁ। ଏଇଟା ବହୁତ ଭଲ କଥା, କାହିଁକିନା ଆମେ ଜନତା କର୍ଫ୍ୟୁଟା ହେଉଛି ଜନତାକୁ ନେଇକି, ଆମେ ନିଜେ ଜନତା କର୍ଫ୍ୟୁ ଜାରି କରିବା। ଆଉ ଏବଂ ଧନ୍ୟବାଦ ଦେବା ସେଇ ଡକ୍ଟରମାନଙ୍କୁ, ସେ ପୋଲିସ ଅଫିସରମାନଙ୍କୁ, ଯେଉଁଟାକି ଏତେ ବଡ଼ ମହାମାରୀ ଗୋଟେ ଭାଇରସ୍ ଆସିଛି, କରୋନା ଭାଇରସ୍। ଏଇଟା କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ବିଶ୍ୱରେ ବହୁତ ଆତଙ୍କ ସୃଷ୍ଟି କରିଛି।
ଆମେ ନିଜେ ସଚେତନ ରହିବା, ହାତ ମୁହଁ ସବୁବେଳେ ପରିଷ୍କାର ଧୋଇବା ଆଉ ଗହଳି ଭିତରକୁ ଗଲେ ମାସ୍କ ୟୁଜ୍ କରିବା। ସେଥିପାଇଁ ଜନତା କର୍ଫ୍ୟୁ ନିହାତି ଆବଶ୍ୟକ। ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନିକି ସକାଳ 7ଟାରୁ ସେଦିନ 9ଟା ଯାକେ ଆମର ଏଠି ବି କର୍ଫ୍ୟୁ ଜାରି କରିବୁ ଆମେ ନିଜ ନିଜ ତରଫରୁ। ଏବଂ ସନ୍ଧ୍ୟା 5ଟା ବେଳକୁ ଯେମିତି କହିଛନ୍ତି ଯେ ଆମେ ଧନ୍ୟବାଦ ଦେଇକି, ମାନେ ତାଳି ସହିତ କି ଆମର ଘଣ୍ଟ ବଜେଇକି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉ, ଯେଉଁମାନେ ରାତି ଦିନ 24 ଘଣ୍ଟା ଆମ ପାଇଁ ଡ୍ୟୁଟି କରୁଛନ୍ତି ଆଉ ଆମର ଏଇ କରୋନା ଭାଇରସ୍ ପାଇଁ ଡକ୍ଟରମାନେ ଯେଉଁ ଦିନ ରାତି ମେହନତ କରୁଛନ୍ତି, ତାଙ୍କ ପାଇଁ ବହୁତ ଧନ୍ୟବାଦ ବି ଜଣାଇବୁ।
ଏନେଇ ପର୍ଜଙ୍ଗରେ ସର୍ବସାଧାରଣ, ରାଜନେତା, ସମାଜସେବୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ପ୍ରଶଂସା କରିବା ସହ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗ୍ରାମର ବିସରପୁର କାଳୁଚରଣ ଭୋଇଙ୍କ ଜୀବନର ଏକ ଦୁଃଖ ଘଟଣା। ସେ ଏକ ପୂର୍ବତନ ସରପଞ୍ଚ ଥିଲେ। 2002ରୁ 2007 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। କିନ୍ତୁ ସେ ଏବେ ତାଙ୍କ ନିଜର ଦୁଃଖର କଥାକୁ କାହାକୁ କହିପାରୁନାହାନ୍ତି। ସେ ଏବେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଆମ ଗଣମାଧ୍ୟମ ଆଗରେ ତାଙ୍କର ପରିବାର ଓ ସେ ମଧ୍ୟ ଜଣାଇଛନ୍ତି ଯେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିଛି ଯେ ମୋର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥ ଅଭାବ ରହିଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଦୀପାଲି ପ୍ରିୟଦର୍ଶିନୀ ମୋ ଝିଆଙ୍କୁ ଡକ୍ଟର ପାଠ ପଢ଼ାଇ ପାରନ୍ତି ଓ ତା ସହିତ ମୁଁ କିଡନୀ ରୋଗରେ ପୀଡ଼ିତ ଅଛି, ମୁଁ ଚିକିତ୍ସା ମଧ୍ୟ କରିପାରନ୍ତି।
ବର୍ତ୍ତମାନ ମୁଁ କିଡ଼ନୀ ରୋଗରେ ପୀଡ଼ିତ ଅଛି ଏବଂ ଝିଅଟି ମୋର ଉଚ୍ଚଶିକ୍ଷା ପାଇଁ ମେଡ଼ିକାଲ ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ପାଇଛି SB ନିତାର, ଯେଉଁଟା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ଅଧୀନରେ। ଏବଂ ଝିଅକୁ ମୋର ଅର୍ଥ ବାଧକ ହେଉଛି, ପଢ଼େଇ ପାରୁନି ଏବଂ ମୋର ରୋଗର ଚିକିତ୍ସା ପାଇଁ କିଛି ଅର୍ଥ ଦରକାର। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ ସାହାଯ୍ୟ ମିଳେ, ତାହେଲେ ମୋ ଛୁଆ ପିଲାଟିକି ଉଚ୍ଚ ଶିକ୍ଷା ଦେଇପାରିବା ସଙ୍ଗେ ସଙ୍ଗେ ମୁଁ ଏ ଯେଉଁ ଦୁରାରୋଗ୍ୟରେ ପୀଡ଼ିତ ହେଇଛି, ଆରୋଗ୍ୟ ଲାଭ କରିପାରିବି ବୋଲି ମୁଁ ଆଶା କରୁଛି। ଏତିକି ଆଜ୍ଞା କହୁଛି, ନିବେଦନ କରୁଛି ସରକାରଙ୍କ ନିକଟରେ।
ମୁଁ ଏତିକି କହିବାକୁ ଚାହୁଁଛି, ମୋ ସ୍ୱାମୀ ତ ସର୍ବସାହା ଥିଲେ ନା, ରୋଜଗାର କରୁଥିଲେ, ଯାହା ଯେମିତି ଆମେ ପରିବାର ମେଣ୍ଟେନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ମାସେ ହେଲା କିଡ଼ନୀ, ଗୋଟେ କିଡ଼ନୀ ତାଙ୍କର ନାହିଁ, କିଡ଼ନୀ ରୋଗରେ ସେ ଆଫେକ୍ଟେଡ଼ ଅଛନ୍ତି। ତେଣୁକରି ମୋର ଘର ସମସ୍ୟା ବହୁତ ଅଛି। ଝିଅ ପୁଅ ଦୁଇଟା ଯାକ ପାଠ ପଢ଼ୁଛନ୍ତି। ଝିଅ ହେଉଛି ଭଲ ଷ୍ଟୁଡ଼େଣ୍ଟ ଜଣେ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ। ତେଣୁକରି ତା'ର ମେଡ଼ିକାଲ ପଢ଼ା ପାଇଁକି ବି କିଛି ଅର୍ଥର ଅଭାବ ଅଛି। କାରଣ ସିଏ ଯେତେବେଳେ ଚାହିଁଲା ମୁଁ ମେଡ଼ିକାଲ ପଢ଼ିବି, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଯେତେବେଳେ ଦେଇଥିଲା, ପାଇଥିଲା, ସେତେବେଳେ ଆମ ପାଖରେ କିଛି ସମ୍ବଳ ଥିଲା, ଆମେ ପିଲାକୁ ଆଡ଼ମିସନ୍ କରିଥିଲୁ। କିନ୍ତୁ ଆଡ଼ମିସନ୍ ସରିବା 6 ମାସ ହେଇନି, ତାଙ୍କ ଡାଡ଼ିଙ୍କ ଦେହ ଖରାପ ହେଲା। ହେଲା ପରେ ବର୍ତ୍ତମାନ ପାଇଁ ମୋତେ ଅର୍ଥର ସମସ୍ୟା ବହୁତ, ଯେହେତୁ ମୁଁ ଝିଅକୁ ଆଗକୁ ନେଲା ଭଳିଆ ମୋତେ ସେ ଲାଗୁନି। ତେଣୁକରି ମୁଁ ଚାହୁଁଛି, ଆପଣମାନଙ୍କ ପାଖରେ ଏତିକି ରଖୁଛି ଯେ ମୋତେ କେମିତି ମୋ ଝିଅର ପାଠପଢ଼ା ଆଗକୁ ଯେମିତି ଭଲ ରହିବ, ମୋ ପୁଅର ବି ଭଲ ରହିବ। ଏବଂ ପ୍ରତି ସପ୍ତାହରେ ମୋ ସ୍ୱାମୀର ଯେଉଁ ଡାୟାଲିସିସ୍ ହେଉଛି ଦୁଇଥର ଲେଖା, ସେଥିପାଇଁ ବି କିଛି ଅର୍ଥର ଅଭାବ। ତେଣୁକରି ମୋର ତ ରୋଜଗାରକ୍ଷମ କିଛି ନାହିଁ, ଖାଲି ଗୋଟେ ଗାଈ ରଖିକି ଘରେ ଯାହା ଆଡ଼ଜଷ୍ଟମେଣ୍ଟ କରିକି ଆମେ ଚଳୁଛୁ। କିନ୍ତୁ ମୁଁ ଚାହୁଁଛି କେମିତି ମୋ ସ୍ୱାମୀ ଭଲ ରହିବେ, ତାଙ୍କର କିଛି ମେଡ଼ିସିନ ଖର୍ଚ୍ଚ କରିପାରିବି ଏବଂ ଝିଅକୁ ଆଗକୁ ଭଲ ଶିକ୍ଷା ଦେଇପାରିବି। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ମୋତେ ଯଦି କିଛି ସାହାଯ୍ୟ ମିଳେ ମୁଁ ବହୁତ ଖୁସି ହେବି ଓ ମୋ ପିଲାମାନଙ୍କୁ ଖୁସିରେ ରଖିପାରିବି, ମୋ ସ୍ୱାମୀକୁ ଖୁସିରେ। ବହୁତ ଇଣ୍ଟରେଷ୍ଟେଡ଼ ଅଛି ସେ ପଢ଼ିବା ପାଇଁ। ଯେହେତୁ ଅର୍ଥର ଅଭାବ, ସେ ଟିକେ ବହୁତ ମନ ଦୁଃଖ କରୁଛି। ଆଉ ତଥାପି ଆମେ ତାକୁ ସାହସ ଦେଉଛୁ, ତୁ ମନ ଦୁଃଖ କରନା, ପଢ଼। ଯାହା ଆମେ ଯେପର୍ଯ୍ୟନ୍ତ ବାପା ମା' ଅଛୁ, ତୋ ସମ୍ବଳ ଆମେ ଯାହା ଯେମିତି ଯେଉଁ ପ୍ରକାରେ ଭରଣ ପୋଷଣ ଯୋଗେଇବୁ। ବହୁତ ଇଣ୍ଟରେଷ୍ଟେଡ଼ ଅଛି ଝିଅ ପଢ଼ିବା ପାଇଁକି।
ଏତେ ସବୁ କଷ୍ଟ କରିକି ପଢ଼ୁଛି। ଆପଣ ଦେଖୁଛନ୍ତି ମୋ ଘରର ପରିସ୍ଥିତି। ମୁଁ ଓଲଟପୁରରେ ନେତାରେ ପଢ଼ୁଛି। ମୋର ପଢ଼ିବାର ବହୁତ ଇଚ୍ଛା ଅଛି, କିନ୍ତୁ ଘରର ଯେଉଁ ପରିସ୍ଥିତି ହେଇଛି, ବାବା କିଡ଼ନୀ ରୋଗରେ ପୀଡ଼ିତ ହେଇଛନ୍ତି, ମୁଁ ଜାଣିନି ଆଗକୁ ମୁଁ ପଢ଼ିପାରିବି କି ନାହିଁ। ମୁଁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, ଆପଣମାନେ ଚାହିଁବେ ଯଦି ମୁଁ ଆଗକୁ ପଢ଼ିପାରିବି। ସୋ ସରକାରଙ୍କ ତରଫରୁ ଯଦି କିଛି ବି ଆପଣଙ୍କ ଆଡ଼ୁ ସାହାଯ୍ୟ ଆସେ, ତ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେଇ ରହିବି ସବୁଦିନ ପାଇଁ। ନମସ୍କାର।
ଯଦି ମୋର ଏ ଦୁଃଖକୁ ସରକାର ଓ ପ୍ରଶାସନ ଶୁଣନ୍ତେ, ତାହେଲେ ମୁଁ ଧନ୍ୟବାଦ ଜଣାଇବି ବୋଲି କହିଛନ୍ତି।
ଇଏ ଯେଉଁ କାଳନ୍ଦୀ ଚରଣ ଭୋଇ, ଯିଏ ଆମ ପୂର୍ବତନ ସରପଞ୍ଚ ଥିଲେ 2002ରୁ 2007 ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତରେ, ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ। ଜୟଦେବ ହାଇସ୍କୁଲରେ ପୁଅଟି ପଢ଼ୁଛି ନବମ ଶ୍ରେଣୀରେ, ଆଉ ଝିଅଟି କଲେଜରେ ପଢ଼ୁଛି, ଆମ ଯେଉଁ ମେଡ଼ିକାଲ କଲେଜ ବୋଲଟପୁରରେ। କିନ୍ତୁ ସେ ଭଲ ପିଲା, ପ୍ରଥମରୁ ତା'ର ଫାର୍ଷ୍ଟ କ୍ଲାସ୍। କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଲେ କ'ଣ ହେବ, ବାପା ତାଙ୍କର ଜଣେ ଦଳିତ ପରିବାର ଲୋକ। ସରପଞ୍ଚ ଥିଲା ଭିତରେ ଯାଇ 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 ତାଙ୍କର କିଛି ପଇସା ପତ୍ର ମିଳୁଥିଲା, ସେଥିରୁ ସେ ଆଡ଼ଜଷ୍ଟ କରି ଆସୁଥିଲେ। ଝିଅଟିକି ଭାରି ଆଶା ଥିଲା ଯେ ମୋ ଝିଅ ପ୍ରଥମରୁ ଉଚ୍ଚ ଶିକ୍ଷିତ, ଭଲ ପାଠ ପଢ଼ୁଛି, ତା ବାପା ବି କାଳନ୍ଦୀ ଯିଏ ବି ସିଏ ଭଲ ପାଠ ପଢ଼ିଥିଲେ, ଆଗାମୀ ଦିନରେ ଏ ଜନହିତକର କାମ କରିବ, ସେବା ଅଛି କରିବ ମେଡ଼ିକାଲ ଚାକିରିଟି କଲେ। ତ ସେଇ ବଳ ବିଶ୍ୱାସରେ ଗାଁଠୁ ଉଧାର ଧାର ନେଇ ଗ୍ରାମବାସୀ ବି କିଛି ସାହାଯ୍ୟ କରିଛନ୍ତି ପଢ଼ିବା ପାଇଁ ତା ଝିଅକୁ। କାହିଁକି ନା ହରିଜନ ପରିବାରରେ ବହୁତ ଶିକ୍ଷିତ ନଥାନ୍ତି, ତେଣୁ ଜଣେ ଶିକ୍ଷିତ ହେବାକୁ ହେଲେ ଆଉ ଜଣେ ସାହାଯ୍ୟ କରିବା ଦରକାର। ତେଣୁ ସମସ୍ତଙ୍କ ମନୋବଳ ଥିଲା ଯେ କାଳନ୍ଦୀ ଭୋଇ ଝିଅଟି ଯଦି ଶିକ୍ଷିତ ହୁଏ, ଆମର କିଛି କାମ କରିବ। କିନ୍ତୁ ଆଜି ତା ବାପାର ଯେଉଁ କିଡ଼ନୀଟି ଖରାପ ହେଇଯାଇଛି, ଯାହାକି ଆଉ ପଢ଼ିବାର ତାର ଇଚ୍ଛା ନାହିଁ, କିନ୍ତୁ ମନ ତାର ଶୁଖିଯାଇଛି, ତା ପୁଅର ବି ମନ ଶୁଖିଯାଇଛି। ବାପା ଆମକୁ ଆଉ କେମିତି ପାଠ ପଢ଼େଇବ ଆମକୁ? ବାପା ଔଷଧପତ୍ର କିଣିବାକୁ ବାପା ପାଖରେ ପଇସା ନାହିଁ। ଆଉ ଘରଟି ବାତ୍ୟାରେ ଭାଙ୍ଗି ଯାଇଥିଲା, ଫନି ବାତ୍ୟାରେ, ଯାହା ରିପାରିଂ ପାଇଁ କିଛି ପଇସା ମିଳିଛି, ଘର ଖଣ୍ଡେ ବି ସେ ପାଇନାହାନ୍ତି। କିନ୍ତୁ ବହୁତ ଅସୁବିଧାରେ ପଡ଼ିଛନ୍ତି। ଆମେ ସରକାରଙ୍କୁ କହୁଛୁ, ସରକାର ଯେତେବେଳେ ଯୋଜନା କରୁଛନ୍ତି, ନିଜେ ବିଧାୟକ MP ଯଦି ତାଙ୍କର ପାୱାରରେ ଥାଆନ୍ତୁ ବା ପାୱାର ନଥାନ୍ତୁ, ତାଙ୍କର ଯଦି ଦେହ ମୁଣ୍ଡ ଖରାପ ହୁଏ, ତାଙ୍କ ପାଇଁ ଯୋଜନା କରାହେଇଛି ଯେ ସେମାନେ ଚିକିତ୍ସା ମାଗଣା ହେଇପାରିବେ, ତାଙ୍କର ଫୋନ୍ ଚାର୍ଜ ସବୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେବ। କିନ୍ତୁ ଜଣେ ପ୍ରତିନିଧି ହିସାବରେ 5 ବର୍ଷ ପାଇଲା ପରେ ତାଙ୍କ ପାଇଁ ସେଭଳି ଯୋଜନା କିଛି ନାହିଁ ପଞ୍ଚାୟତରେ।
ଖୋର୍ଦ୍ଧାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ଦୂର ଦୂରାନ୍ତରୁ ଆସି ବସବାସ କରୁଥିବା ଲୋକମାନେ କରୋନା ଭାଇରସ ବା ମହାମାରୀକୁ କିଭଳି ରକ୍ଷା ପାଇବା ପାଇଁ ବିଭିନ୍ନ ପଞ୍ଚାୟତରେ ସାନିଟାଇଜର ବ୍ୟବହାର କରିବା, ନିଜ ନିଜ ଘରମାନଙ୍କରେ ସାବୁନ ଓ ହ୍ୟାଣ୍ଡୱାଶ୍ ବ୍ୟବହାର କରିବା, ବେଶୀ ଲୋକମାନଙ୍କ ମଧ୍ୟରେ ଦୂରତା ରକ୍ଷା କରିବା ପାଇଁ ସଚେତନତା ଶିବିର କରାଯାଇଥିଲା। ସେହିଭଳି ମହାକାଳପଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଭାପତିରେ ମହାକାଳପଡ଼ା ସଭାଗୃହରେ ଆଜି ସଚେତନତା ଶିବିର ଆଲୋଚନା କରାଯାଇଥିଲା। ଏଥିରେ ମହାକାଳପଡ଼ା ବ୍ଲକର chairman Sasmita Baral, vice chairman Rashmi Ranjan Mohapatra, BDO Debashish Raut, Sangram Keshari Behera ଓ ବିଭିନ୍ନ ପଞ୍ଚାୟତର ସମସ୍ତ ସଭ୍ୟ ଓ ସରପଞ୍ଚ ଉପସ୍ଥିତ ରହି କିଭଳି କରୋନା ମହାମାରୀକୁ ରୋକାଯାଇପାରିବ ସେ ବିଷୟରେ ସଚେତନତା କରାଇଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାର କରୋନା ମହାମାରୀକୁ ରାଜ୍ୟ ବିପତ୍ତି ଭାବେ ଘୋଷଣା କରିଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଓ ସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏ ରୋଗର ନିରାକରଣ ପାଇଁ ସଚେତନତା ବାର୍ତ୍ତା ଦିଆଯାଉଛି। ଭୂତାଣୁ ସଂକ୍ରମଣ କ୍ଷେତ୍ରରେ ସଚେତନତା ହିଁ ସୁରକ୍ଷା ପ୍ରଧାନ ଅସ୍ତ୍ର ହୋଇଥିବା ବେଳେ ଜନସାଧାରଣଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଆଜି ଭଣ୍ଡାରୀପୋଖରୀ ବ୍ଲକ ସଭାଗୃହରେ କରୋନା ସଚେତନତା ପାଇଁ ସ୍ୱତନ୍ତ୍ର ମିଟିଂ କରାଯାଇଛି। ଏହି ମିଟିଂରେ ବିଡିଓ, ଚେୟାରମ୍ୟାନ୍, ଏପିଡି ଠାରୁ ବହୁ ବିଭାଗର କର୍ମଚାରୀ ଉପସ୍ଥିତ ଥିବାବେଳେ କିଛି କର୍ମଚାରୀଙ୍କ ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିଜେ ସରକାରୀ କର୍ମଚାରୀ ହୋଇ ଯେତେବେଳେ ସଚେତନ ନୁହନ୍ତି, ସେ କିଭଳି ଭାବେ ଜନସାଧାରଣଙ୍କୁ ସଚେତନ କରୁଥିବେ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ଧ୍ୟାନ ନ ରଖି ମୋବାଇଲରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି ଖୋଦ୍ ସରକାରୀ ବାବୁଙ୍କ ପାଖରେ। ସରକାରୀ ବାବୁ ଜଣଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ଏହାକୁ ବେଖାତିର କରୁଥିବା ଜଣାପଡ଼ୁଛି। ଭଣ୍ଡାରୀପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।